ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ତ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଜବ୍ଟି ଆସିଛି, ଗ୍ରାମ ରୋଜଗାର ସେବକ ବା GRS। ଠିକ୍ ଅଛି। ଯଦି ଏ ଜବ୍ ପାଇଁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ଆପଣଙ୍କ ତରଫରୁ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ କହିଦେଉଛି, ଜବ୍ର ନାଁ ରହିଛି ଗ୍ରାମ ରୋଜଗାର ସେବକ ବା GRS। ଠିକ୍ ଅଛି। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଅଛି 33ଟି। ତ କେଉଁ କାଷ୍ଟର ପିଲାମାନଙ୍କ ପାଇଁ କେତୋଟି ପୋଷ୍ଟ ଦେଖନ୍ତୁ। ଅନରିଜର୍ଭେବଲ୍ ମାନଙ୍କ ପାଇଁ 17ଟି ପୋଷ୍ଟ, SC ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ST ମାନଙ୍କ ପାଇଁ 15ଟି ପୋଷ୍ଟ। ମାନେ ଟୋଟାଲ୍ ଉପରେ ଅନରିଜର୍ଭେବଲ୍ ମାନଙ୍କ ପାଇଁ 17ଟି ଯେଉଁ ପୋଷ୍ଟ ରହିଲା, ଏଇଟା ସବୁ କାଷ୍ଟର ପିଲାମାନେ, OBC ମାନେ କାଷ୍ଟର ପିଲାମାନେ ବି ଆବେଦନ କରିପାରିବେ। ସବୁ କାଷ୍ଟର ପିଲାମାନେ ଏଠାରେ ଆବେଦନ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ରହିଛି 33ଟି। ଠିକ୍ ଅଛି। ଦେଖନ୍ତୁ, କେଉଁମାନେ ଆବେଦନ କରିବେ, ହୁ can apply. କେବଳ ନବରଙ୍ଗପୁର ଯେଉଁ ଜିଲ୍ଲା, ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ। ତ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ଯେମିତିକି ନୟାଗଡ଼, ଏଇ ଅଲଗା ନବରଙ୍ଗପୁର ଛାଡ଼ିଦେଲେ ଯେଉଁ ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଲା, ସେଥିମଧ୍ୟରୁ କୌଣସି ପିଲା ବି ଆବେଦନ କରିପାରିବେ ନାହିଁ। କାରଣ ସବୁ ଜିଲ୍ଲାର ପିଲାମାନଙ୍କ ପାଇଁ ସବୁ ଜିଲ୍ଲାରେ ହିଁ ଏହି ଯେଉଁ ଆମର ଗ୍ରାମ ରୋଜଗାର ସେବକ ଜବ୍ ରହିଛି। ଦେଖନ୍ତୁ, ଧରିନିଅ ମୋର ନୟାଗଡ଼ ଜିଲ୍ଲା, ମୋର ନୟାଗଡ଼ ଜିଲ୍ଲାର ବି ଗ୍ରାମ ରୋଜଗାର ସେବକ ଥିଲା। ତ ବହୁତ ମୁଁ ବହୁତ ପିଲାଙ୍କୁ କହିଥିଲି, ତ ବହୁତ ପିଲା ଆବେଦନ କରିଥିଲେ, ମାନେ ସାତ ଜଣ ବୋଧେ ଆବେଦନ କରିଛନ୍ତି। ତ ସେମାନେ ଦେଖିବ ନିଶ୍ଚିତ ସକ୍ସେସ୍ ହେବେ, କାରଣ ପୋଷ୍ଟ ଥିଲା 30ଟା, 30ଟା ହେବ ପୋଷ୍ଟ ଥିଲା, 7-8 ଜଣ ଆପ୍ଲାଏ କରିଛନ୍ତି। ଠିକ୍ ଅଛି। ଦେଖନ୍ତୁ, gender both male and female, ପୁଅ ଝିଅ ସମସ୍ତେ ଆବେଦନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଜବ୍ ଲୋକେସନ୍ ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ, ସରି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ରହିବ। ଠିକ୍ ଅଛି। ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣ ଅଫଲାଇନ୍ ସ୍ପିଡ଼ ପୋଷ୍ଟାଲ ମାଧ୍ୟମରେ କରିବେ। ଆପଣ ନିହାତି ଭାବେ ଗୋଟେ ଚିଠି ପଠାଇବାକୁ ପଡ଼ିବ। ଦେଖନ୍ତୁ, ସ୍ପିଡ଼ ପୋଷ୍ଟାଲ ମାଧ୍ୟମରେ କରିବେ। ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 14/1/2019 ତାରିଖ। 14/1/2019 ତାରିଖରେ, ସରି, 14/1/2020, 14/1/2020 ଭିତରେ ଆପଣ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଆପଣ ପୋଷ୍ଟାଲକୁ ଯିବେ। ପୋଷ୍ଟାଲକୁ ଗଲା ପରେ ଆପଣ ଯେଉଁ ଆଡ୍ରେସଟି ପଠାଇବେ, ତ ଆପଣଙ୍କ ଆଡ୍ରେସ୍ ଦେଲେ, ଆପଣ ଯାହାକୁ ପଠାଇବେ ଏଇଟା କେଉଁ ଆଡ୍ରେସ୍ ଦେବେ? The Project Director, DRDA Nabarangpur, at post Nabarangpur, district ବି ନବରଙ୍ଗପୁର। ଏତିକି ଦେଇଦିଅନ୍ତୁ। ଏତିକି ଦେଲେ ସେମାନଙ୍କ ପାଖକୁ ଆପଣ ପହଞ୍ଚିଯିବ ଆପଣଙ୍କ ଚିଠି। ଠିକ୍ ଅଛି। ବହୁତ ବଡ଼ ଭଲ କଥା ଯେ ଏଥିରେ କୌଣସି ଫିସ୍ ନାହିଁ। ଏଥିରେ ଆପଣ ମାଗଣାରେ ଆବେଦନ କରିବେ। ଆପଣଙ୍କୁ ଫିସ୍ ଦେବାକୁ ପଡ଼ିଥିବ, କିନ୍ତୁ କୌଣସି କାଷ୍ଟର ପିଲାମାନଙ୍କୁ ବି କିଛି ବି ଫିସ୍ ନାହିଁ। ଠିକ୍ ଅଛି। ତ ଅଧିକ ଜାଣିବା ପାଇଁ ଆପଣ www.nabarangpur.nic.inକୁ ଯାଇ ଚେକ୍ କରିପାରିବେ। ଆମେ ଡିସ୍କ୍ରିପ୍ସନ୍ ବି ଲିଙ୍କ୍ ଦେଇଛୁ, ଆପଣ ସେଟାକୁ ଯାଇ ବି ଚେକ୍ କରିପାରିବେ। ଦେଖନ୍ତୁ, ବୟସ ଆପଣଙ୍କୁ ମାଗୁଛି 18ରୁ 40 ବର୍ଷ। ଆପଣଙ୍କ ବୟସ 18ରୁ, ସରି, 18ରୁ ଆପଣଙ୍କର 40 ବର୍ଷ ହୋଇଥିବା ନିହାତି ଆବଶ୍ୟକ, ତେବେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଆପଣ କ୍ୱାଲିଫିକେସନ୍ କ'ଣ ପଢ଼ିଥିବା ଆବଶ୍ୟକ? ଦେଖନ୍ତୁ, ଆପଣ +2 ପାସ୍ କରିଥିବେ ନିହାତି ଭାବେ, +2 ପାସ୍ କେବଳ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ। ଠିକ୍ ଅଛି। ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ ଏବଂ +2 ପାସ୍ କରିଥିବେ, ତେବେ ଏଇ ଜବ୍ ପାଇଁ ଆପଣ ହେଇପାରିବେ ଏଲିଜିବଲ୍। ଦେଖନ୍ତୁ, ଆପଣଙ୍କୁ ସିଲେକ୍ସନ୍ କେମିତି କରାଯିବ? ଦେଖନ୍ତୁ, ଏଥିରେ କୌଣସି ଏକ୍ଜାମ୍ ନାହିଁ। ଆପଣ ଏକ୍ଜାମ୍ ଅନୁସାରେ ଏଥିରେ ସିଲେକ୍ସନ୍ ହେବନି। ଏଥିରେ ମାର୍କ ବେସିସ୍। ଆପଣଙ୍କ ମାର୍କ ଯଦି ଭଲ ଅଛି +2ରେ, ତେବେ ଆପଣ ନିହାତି ଭାବେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ସାଲାରୀ କେତେ? ସାଲାରୀ ଆପଣଙ୍କୁ ଦେଉଛି 7000 ଟଙ୍କା। ଠିକ୍ ଅଛି। ପର୍ ମନ୍ଥ, ମାସକୁ ଆପଣଙ୍କୁ 7000 ଟଙ୍କା ନିହାତି ଭାବେ ଦେଉଛି। ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ? ଦେଖନ୍ତୁ, ଆପଣ ଡକୁମେଣ୍ଟ ନେବେ all education certificate and marksheet, 10th, ଆପଣ +2 ସବୁ ସାର୍ଟିଫିକେଟ୍ ନେବେ ଏବଂ ମାର୍କସିଟ୍ ସାର୍ଟିଫିକେଟ୍ ନେବେ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ନେବେ ଏବଂ କାଷ୍ଟ ସାର୍ଟିଫିକେଟ୍, ଆପଣ ଜାତିର ସାର୍ଟିଫିକେଟ୍। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ, ଆପଣ ଯେଉଁ OBC resident certificate କରିଥିବେ ସେ ସାର୍ଟିଫିକେଟ୍ ନେବେ। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନେବେ, ଆପଣ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ଆପଣ ପାସପୋର୍ଟ ଦୁଇଟା ଯେଉଁ ଫଟୋ ରହିଛି, ଆପଣ ରିସେଣ୍ଟର, ବର୍ତ୍ତମାନର ଦୁଇଟା ଫଟୋ ଆପଣ ନେବେ। ତ ଦେଖନ୍ତୁ, ଆପଣ ସବୁ ଡିଟେଲ୍ସ ଭାବେ କହିଦେଲୁ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ସେଟାକୁ ଯାଇ ଆପଣ ନୋଟିଫିକେସନ୍ ପଢ଼ିପାରି ଆପଣ ସବୁକିଛି ପଢ଼ି ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମର ଅଫିସିଆଲ୍ ୱେବସାଇଟ୍ ଦିଆଯାଇଛି ଏବଂ ଯେଉଁ ଆପଣ ଆଡ଼ଭର୍ଟାଇଜ ଯଦି ଆପଣ ଡାଉନଲୋଡ଼ ଫର୍ମ, ଆପ୍ଲିକେସନ୍ ଫର୍ମକୁ ଯଦି ଡାଉନଲୋଡ଼, ଯେଉଁ ଫର୍ମଟି ଆପଣ ପଠାଇବେ, ଦେଖନ୍ତୁ, ଆପଣ ଯେଉଁ ଫର୍ମଟି ପଠାଇବେ ସେମାନଙ୍କ ପାଖକୁ, ସେ ଫର୍ମ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଆପଣ ମଝିଟାକୁ କ୍ଲିକ୍ କରିବେ। ଠିକ୍ ଅଛି। ଏବଂ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଥାର୍ଡ଼ଟାକୁ କ୍ଲିକ୍ କରିବେ। ତ ସବୁକିଛି ଡିଟେଲ୍ସରେ କହିଲୁ। ଯଦି ପସନ୍ଦ ଆସିଲା, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଆଉ ଏମିତି ଜବ୍ ଡେଲି ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।